ଭବାନୀପାଟଣା, 20 ମାର୍ଚ୍ଚ। ଆଜି କଳାହାଣ୍ଡି ଜିଲ୍ଲା ଅଙ୍ଗନବାଡ଼ି ସଂଘର ଷ୍ଟେଟ୍ ସଭାପତି ଜୁନୁପମା ଶତପଥୀ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ହୋଇଥିଲା। ସଂଘ ତରଫରୁ କୁତରୁଖମାର ପଞ୍ଚାୟତଠାରେ ଆଗାମୀ 7 ଏପ୍ରିଲ ଦିନ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଅଣଦେଖା କରୁଥିବାର ପ୍ରତିବାଦ ର୍ୟାଲି ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବାର ଏକ କର୍ମୀ ସମ୍ମିଳନୀ କରିଥିଲେ। ସଂଘ ନିଷ୍ପତ୍ତି କ୍ରମେ ଆସନ୍ତା 7 ତାରିଖ ଦିନ ପ୍ରତି ଜିଲ୍ଲାରେ କର୍ମୀମାନେ ପ୍ରତିବାଦ ର୍ୟାଲି କରି ନିଜ ନିଜ ଜିଲ୍ଲାର ଜିଲ୍ଲାପାଳ, ବିଧାୟକ, ଏମ୍ପି, ସଦସ୍ୟ ଇତ୍ୟାଦି କାର୍ଯ୍ୟାଳୟରେ ଦାବିପତ୍ର ଦେବାକୁ ନିଷ୍ପତ୍ତି କରିଥିବା କର୍ମୀମାନେ ପ୍ରକାଶ କରିଥିଲେ। ପ୍ରମୁଖ ଦାବି ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା, ସର୍ବନିମ୍ନ ପାରିଶ୍ରମିକ 21,000 ଟଙ୍କା ଦରମା ପ୍ରଦାନ, ପେନ୍ସନ୍ ପ୍ରଦାନ, ସୋପାନ କାର୍ଯ୍ୟକ୍ରମକୁ ବିରୋଧ, କୋଭିଡର ମୃତ ସଂଖ୍ୟା ମୃତ କର୍ମୀଙ୍କୁ 50 ଲକ୍ଷ ଟଙ୍କା ପ୍ରଦାନ ଘୋଷଣା କରିବା ଇତ୍ୟାଦି ଦାବି ସରକାରଙ୍କୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା ପ୍ରକାଶ ପାଇଛି। ଏହି ସମ୍ମିଳନୀକୁ ସଂଘର କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।